ନମସ୍କାର, ମୁଁ ବିଭୁରଞ୍ଜନ। ଦିନକୁ ଦିନ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଆହୁରି ଭୟଙ୍କର। କଟକଣା ଗାଇଡଲାଇନ୍ ପରେ ବି ସଂକ୍ରମଣରେ ରୋକ ଲାଗିପାରୁନାହିଁ। ସଚେତନତା ଏବଂ ଟୀକାକରଣ ଉପରେ ଏବେ ଦିଆଯାଉଛି ଗୁରୁତ୍ୱ। ବୟସାଧିକ ଏବଂ ଅନ୍ୟ ରୋଗରେ ପୀଡ଼ିତ ବ୍ୟକ୍ତି, ପିଲାଙ୍କ କ୍ଷେତ୍ରରେ ଆହୁରି ଅଧିକ ସତର୍କ ରହିବା ଆବଶ୍ୟକତା ରହିଛି। ବୟସ୍କ ବ୍ୟକ୍ତି ସଂକ୍ରମଣ ହେଲେ ବିପଦ କାହିଁକି? ଟୀକା ନେଇସାରିବା ପରେ କେମିତି ସ୍ୱାସ୍ଥ୍ୟର ଯତ୍ନ ନେବେ? ମନସ୍ତାତ୍ତ୍ୱିକ ସ୍ତରରେ କେମିତି ଶକ୍ତ ହେବେ? ଅବସାଦର ଶିକାର ନ ହେବା ପାଇଁ କ'ଣ କରାଯାଇପାରେ? ଏସବୁ ପ୍ରଶ୍ନକୁ ନେଇ ଆଜିର ଆଲୋଚନା ବରିଷ୍ଠଙ୍କ ହୋମ କେୟାର। ବରିଷ୍ଠ ନାଗରିକ ସର୍ବଦା ସମ୍ବେଦନଶୀଳ। ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି ଏବଂ ନିକଟରେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଯାହାଦ୍ୱାରା ବରିଷ୍ଠ ନାଗରିକଙ୍କର କୌଣସି ଅସୁବିଧା ହେଲେ ସିଧାସଳଖ ଫୋନ୍ ମଧ୍ୟ କରିପାରିବେ। ଏସବୁ ଭିତରେ ଜଣେ ଯଦି ବରିଷ୍ଠ ନାଗରିକ କରୋନା ସଂକ୍ରମିତ ହୁଅନ୍ତି, ତାହେଲେ ତାଙ୍କ ପାଇଁ ବିପଦ କ'ଣ ହୋଇପାରେ, କିଭଳି ସେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ, କରୋନାରୁ ସେ କେମିତି ନିଜକୁ ରକ୍ଷା କରିବେ ବା ଦୂରେଇ ରହିପାରିବେ, ଏହି ପ୍ରସଙ୍ଗରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ପରାମର୍ଶ ମଧ୍ୟ ନେବା। ଡକ୍ଟର ସୂର୍ଯ୍ୟପ୍ରକାଶ ଏସ୍ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ମୋର ପ୍ରଥମ ଏହି ପ୍ରଶ୍ନ ରହିବ, ଯଦି ଆମେ ବରିଷ୍ଠ ନାଗରିକଙ୍କୁ ଦୁଇ ଭାଗରେ ବିଭକ୍ତ କରୁ, ଗୋଟିଏ ହେଉଛି ସୁପର ସିନିୟର ସିଟିଜେନ୍, ଯେଉଁମାନେ କି 80 ବର୍ଷରୁ ଅଧିକ, ଏବଂ ସିନିୟର ସିଟିଜେନ୍, ଯେଉଁମାନେ କି 60 ବର୍ଷରୁ ଅଧିକ। ପ୍ରଥମେ କୁହନ୍ତୁ, ସୁପର ସିନିୟର ସିଟିଜେନ୍ ଯେଉଁମାନେ 80 ବର୍ଷରୁ ଅଧିକ ଅଛନ୍ତି, ସେମାନେ ଯଦି କରୋନା ସଂକ୍ରମିତ ହୁଅନ୍ତି, ତାହେଲେ ତାଙ୍କ ପାଇଁ କେତେ ବିପଦ ହୋଇପାରେ?
ଦେଖନ୍ତୁ, ମୁଁ ଏଇଟା କହିବି, ଯେତେବେଳେ ଆମର ଯୋଉ ସିନିୟର ସିଟିଜେନ୍ ଅଛନ୍ତି, 60 ବର୍ଷ ଅଧିକା କିମ୍ବା 80 ବର୍ଷ ଅଧିକା, 80 ବର୍ଷ ଆମେ ଯେତେବେଳେ ବୟସଟା ଯେତେବେଳେ ବଢିଯାଏ, ଯେତେବେଳେ ଓଲ୍ଡ ଏଜ୍ ହେଇଯାଏ, ତ ଆମ ବଡିର କିଛିଟା ଫିଜିଓଲୋଜି ଚେଞ୍ଜ ହେଇଯାଏ। ଆମର ମାନେ 60 ବର୍ଷ ପୂର୍ବରୁ ଯୋଉ ଭଳିଆ ଥାଏ, 60 ବର୍ଷ ପରେ ସେଭଳିଆ ନଥାଏ। ଯଥା ମୁଁ ଗୋଟେ ଇମ୍ପୋର୍ଟାନ୍ସ ଦେବି, ଆମର ଇମ୍ୟୁନିଟି କମିଯାଏ, ବ୍ଲଡ ପ୍ରେସର ଆର୍ଟେରୀ ଗୁଡ଼ା ସବୁ ଠିକ୍ ହେଇଯାଏ, ଯାହାଫଳରେ ବ୍ଲଡ ପ୍ରେସର ଅଧିକ ହେଇଯାଏ। କିଛି କିଛି ଲୋକ ଆଜ୍ ଏ ସଚ୍ ଓଲ୍ଡ ଏଜ୍ରେ ତାଙ୍କ ଟିସ୍ୟୁ ଦୁର୍ବଳ ହେଇଯାଏ, ତାଙ୍କ ଡାଇଜେସନ କମ୍ ହେଇଯାଏ, ଲିଭର ପାୱାର କମ୍ ହେଇଯାଏ, ବ୍ରେନ୍ ଆଟ୍ରୋଫି ହେଇଯାଏ ଏବଂ ତାଙ୍କର ବିଭିନ୍ନ ଜାଗାରେ ଶିରା ଧମନୀ ରକ୍ତ ପ୍ରବାହଟା କମିଯାଏ। ତ ବୟସ ହେଲେ ଗୋଟେ ଓଲ୍ଡ ଏଜ୍ଟା ଗୋଟେ ଆମେ ଯୋଉଟା କହୁଛୁ ଜେରିଆଟ୍ରିକ୍ ପପୁଲେସନ, ସେମାନଙ୍କର ବଡିର ଫିଜିଓଲୋଜି ଅଲଗା ଟାଇପର। ଏବଂ ଏଇ କରୋନା ପରିପ୍ରେକ୍ଷୀରେ ମୁଁ କହିବି, ଯେହେତୁ ବୟସ ଅଧିକା ହେଲେ ସେମାନଙ୍କ ଇମ୍ୟୁନିଟି କମିଯାଏ, ସେମାନେ ଅଧିକା କୋଭିଡରେ ଆକ୍ରାନ୍ତ ହେବାର ଚାନ୍ସ ବହୁତ ଅଧିକା ରହୁଛି। ସେଇଥିପାଇଁ ଯାହା ଯେହେତୁ ସରକାର ସେଥିପାଇଁ ନିୟମ ପ୍ରଥମେ କଲେ, ଆମେ 60 ବର୍ଷ ଅଧିକା ଯେଉଁମାନେ ରହିବା ସେମାନଙ୍କୁ ପ୍ରଥମେ ଭ୍ୟାକ୍ସିନ ଦେଇଦେବା, କାହିଁକିନା ସେମାନେ ମୋର ପ୍ରୋନ୍ ଟୁ ଇନଫେକ୍ସନ। କାହିଁକିନା ଆମେ ଜାଣିଛେ, ଯୋଉଠି ଇମ୍ୟୁନିଟି କମ୍ ରହେ ସେଠି କୋଭିଡ ଇନଫେକ୍ସନ ବେଶୀ ଶୀଘ୍ର ବଢେ ଏବଂ ଯେତେ ବୟସଟା ବଢି ବଢି ଯାଏ, ଲୋକର ଇମ୍ୟୁନିଟି ସେତେ କମି କମି ଯାଏ। ଏବଂ 80 ବର୍ଷ ପର କଥା ଆପଣ ଯୋଉ ପଚାରିଲେ, ଯୋଉ ପ୍ରସଙ୍ଗଟା ନେଲେ, ସେଥିରେ ଲୋକଙ୍କର ବହୁତ କିଛି ଜିନିଷ ମାନେ ତାଙ୍କ ସିଷ୍ଟମଟା ବହୁତ ଦୁର୍ବଳ ହେଇଯାଇଥାଏ, ଯାହାଫଳରେ ଯଦି ସେଠି କେବେ କୋଭିଡ କିଏ ଆକ୍ରାନ୍ତ ହୁଅନ୍ତି, ଆମେ ଦେଖନ୍ତୁ ତାଙ୍କର ବଞ୍ଚିବାର ଚାନ୍ସ ବହୁତ କମ୍ ଥାଏ। ତେଣୁ ଏଇଠି ମୁଁ କହିବି, ଯୋଉମାନେ ବୟସ୍କ ବ୍ୟକ୍ତି ରହୁଛନ୍ତି, ଯୋଉମାନେ ସ୍ପେଶାଲ ଯୋଉଟା ଆପଣ କହିଲେ 80 ବର୍ଷ ଅଧିକା ରହୁଛନ୍ତି, ସେମାନଙ୍କୁ ଟିକେ ଏକ୍ସଟ୍ରା ପ୍ରିକସନ ନେବାକୁ ପଡିବ, କାହିଁକିନା ସେମାନଙ୍କ ଇମ୍ୟୁନିଟି ବହୁତ କମ୍। ତାଙ୍କ ପାଇଁ କୋଭିଡ ଯଦି ହେଲା, ସେମାନଙ୍କୁ ମାନେ ସର୍ଭାଇଭ କରିବା ବହୁତ କଷ୍ଟ। ଖାଲି କୋଭିଡ ମୋ କଥା ମୁଁ କହିବିନି, କାହିଁକିନା ଆମର କୋଭିଡଟା ଖାଲି ଏବେ ଲଙ୍ଗସ କିମ୍ବା ନିମୋନିଆର ରୋଗ ହିଁ ନାହିଁ, ସେଟା ଏବେ ଗୋଟେ ଅଲ୍ ଅର୍ଗାନ ସିଷ୍ଟମର ଗୋଟେ ରୋଗ ହେଇଗଲାଣି। କାହିଁକିନା ସେଟା ପ୍ରଥମ ଷ୍ଟେଜରେ ସେଟା ସିନା ଲଙ୍ଗସକୁ ଆଫେକ୍ଟ କରେ, କିନ୍ତୁ ଧୀରେ ଧୀରେ ରକ୍ତ ଜମାଟ ବାନ୍ଧି ଇନଫ୍ଲାମେସନ ହେଇ ଆପଣଙ୍କର କିଡନୀ ଉପରେ, ହାର୍ଟ ଉପରେ, ଶରୀରର ବିଭିନ୍ନ ଅଙ୍ଗ ଉପରେ ଆଫେକ୍ଟ ପକାଏ ଏବଂ ଆଜ ସଚ୍ ଆପଣଙ୍କ ବୟସ ଅଧିକା ହେଲେ ସେସବୁ ଜିନିଷ ୱିକ୍ ଥାଏ। ତେଣୁ କୋଭିଡ ଯେତେବେଳେ ଆକ୍ରାନ୍ତ ହୁଅନ୍ତି ବୃଦ୍ଧ ଲୋକମାନେ, 60 ବର୍ଷ ଅଧିକା ହଉ କି 80 ବର୍ଷ ଅଧିକା ହଉ, ସେମାନଙ୍କୁ କୋଭିଡରେ କମ୍ପ୍ଲିକେସନ ଅଧିକା ଥାଏ। ଏବଂ ଯଦି ସେମାନେ କୋଭିଡରୁ ମାନେ ସୌଭାଗ୍ୟବଶତଃ କୋଭିଡରୁ ବଞ୍ଚିଗଲେ, ତାପରେ ବି ଯୋଉ କମ୍ପ୍ଲିକେସନ ହୁଏ, heart problem, lungs problem, breathing problem ଏବଂ ଆପଣଙ୍କ ବ୍ରେନ୍ ଷ୍ଟ୍ରୋକ୍, ଏଇସବୁ ଜିନିଷ ବି ଅଧିକା ଦେଖାଦେଇପାରେ। ତେଣୁ ସେମାନଙ୍କ ପାଖରେ ଏକ୍ସଟ୍ରା ପ୍ରିକସନ ନେବା ନିହାତି ଦରକାର।
ଆଜ୍ଞା ସାର୍, ପ୍ରଥମ କଲର ଆମ ସହିତ ରହୁଛନ୍ତି ନେମାଳରୁ ସୁଭାଷ ଚନ୍ଦ୍ର ଜେନା। ସୁଭାଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପ୍ରଶ୍ନ କ'ଣ ଅଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ସୁଭାଷ ବାବୁ, ଶୁଣିପାରୁଛନ୍ତି? କ୍ଷମା କରିବେ। ହଁ, ସୁଭାଷ ବାବୁ, ଶୁଣିପାରୁଛନ୍ତି କି?
ହଁ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ସାର୍ ନମସ୍କାର। ସାର୍ ନମସ୍କାର।
ଆଜ୍ଞା, କୁହନ୍ତୁ ସୁଭାଷ ବାବୁ।
ମୋ କହିବା କଥା, ଆମ ଫାଦରଙ୍କର ଏଜ୍ ହଉଛି 70 ଏବଭ ହେଉଛି। ସେ ଟିକେ ସବୁଆଡେ ମାନେ ସକାଳୁ ହେଲେ ତାଙ୍କର ଟିକେ ବୁଲିବା ଅଭ୍ୟାସ। ସିଏ ସବୁଆଡେ ଏମିତି ଘର ପାଖାପାଖି ବୁଲୁଛନ୍ତି। ତେଣୁ ତାଙ୍କୁ କେତେ ସତର୍କ ସାର୍ କରିବାକୁ ପଡିବ, ଧର ଏଜ୍ ଅଫ୍ 75ରେ?
ଡକ୍ଟର ଚୌଧୁରୀ, ଆଶା କରୁଛି ଆପଣ ପ୍ରଶ୍ନ ଶୁଣିପାରିଥିବେ।
ଦେଖନ୍ତୁ, ହଁ, ଦେଖନ୍ତୁ ସୁଭାଷ ବାବୁ, ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ଆମେ ଜଷ୍ଟ ଏଇ ସବୁ ଜିନିଷ ଡିସ୍କସନ୍ କରୁଥିଲେ ଏବଂ ଆଜିର ଆମର ଏଇ ପ୍ରସଙ୍ଗ ବି ଏହା ରହିଛି। ଯଦି ତାଙ୍କର ଅଧିକା ବୟସ ରହୁଛି, ପ୍ରଥମ ଜିନିଷ ଆମେ ଇମ୍ପୋର୍ଟାନ୍ସ ଦେବା ତାଙ୍କ ଇମ୍ୟୁନିଟି କେମିତି ରହିବ, କେମିତି ଷ୍ଟ୍ରଙ୍ଗ ହେବ। ଗୋଟେ ଜିନିଷ, ସେ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବା ପୂର୍ବରୁ ମୁଁ ଗୋଟେ ଜିନିଷ ଇମ୍ପୋର୍ଟାନ୍ସ ଦେବି। ସିଏ ସଦାବେଳେ ସର୍ବଦା, ଯେହେତୁ କୋଭିଡରେ ଆଫେକ୍ଟ ହେବା ଚାନ୍ସ ଅଧିକ ରହୁଛି, ସବୁବେଳେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଚଳନ୍ତୁ। ଯଥା ତାଙ୍କୁ ରେଗୁଲାର ମାସ୍କ ପିନ୍ଧିବା, ଡବଲ ମାସ୍କ ପିନ୍ଧିବା ଏବଂ ବାରମ୍ବାର ହାତ ଧୋଇବା, ସାନିଟାଇଜେସନ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଏଇ ତିନୋଟି ନିୟମ ପ୍ରଥମେ ମାନିକି ଚଳିବେ। ଦ୍ୱିତୀୟ ଜିନିଷ, ସିଏ ଏବେ ତ ଲକଡାଉନ ହେଇଛି, ବେଶୀ ବାହାରକୁ ଛଡ଼ା ବି ଯାଉନି। ତେଣୁ ଯଦି ଘର ପାଖରେ କୋଉଠି ୱାକିଂ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, କିଛି ଖରାପ ଜିନିଷ ନୁହେଁ, ଭଲ ଜିନିଷ। କିନ୍ତୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିକି କରିବେ ଏବଂ ରେଗୁଲାର ତାଙ୍କର ଏକ୍ସରସାଇଜ କରିବା। ଏବଂ ଯଦି ଆପଣ ବାହାରକୁ ବି ନ ଯାଉଛନ୍ତି, ଘର ଭିତରେ ଆମର ସିମ୍ପଲ ଆପଣ ୱାକିଂ ହଉ କିମ୍ବା ଯୋଗ, ପ୍ରାଣାୟାମ, ଏଇସବୁ ଦ୍ୱାରା ବି, କିନ୍ତୁ ସିମ୍ପଲ ଜମ୍ପିଂ ଘର ଭିତରେ ଛୋଟ ଜାଗାରେ ବି କରିପାରିବେ। ଏଇସବୁ ଏକ୍ସରସାଇଜ କରିବା ନିହାତି ଦରକାର, କାହିଁକିନା ଏଇଟା ସବୁ ଦେହରେ ରୋଗ ପ୍ରତିରୋଧ ଶକ୍ତି ବଢ଼େଇଥାଏ, ଇମ୍ୟୁନିଟି ଷ୍ଟ୍ରଙ୍ଗ କରିଥାଏ। ତୃତୀୟ ଜିନିଷ ଆମେ ଆସିବା ଖାଦ୍ୟଟା। ତେଣୁ ତାଙ୍କୁ ପ୍ରପର ହେଲ୍ଦି ଡାଏଟ୍ ଏବଂ ଗୁଡ୍ ନ୍ୟୁଟ୍ରିସନ୍ ଫୁଡ ହେବା ଦରକାର। ଆମେ ବାରମ୍ବାର କହିଛେ, ସେମିତି ସ୍ପେସିଫିକ୍ କିଛି ନାହିଁ, ଆପଣ ଏନି ଭେଜିଟେବୁଲ୍ସ କିମ୍ବା ଏନି ଆପଣ ଫ୍ରୁଟ୍ସ ଖାଇପାରିବେ। ସବୁବେଳେ ପାଇଁ ଗ୍ରୀନ୍ ଭେଜିଟେବୁଲ୍ସ ଆଉ ଯୋଉ ଫ୍ରୁଟ୍ସ ରହିଲା, ମୁଁ ମୁଖ୍ୟତଃ କହିବି ଅରେଞ୍ଜ ହଉ କିମ୍ବା ଲେମ୍ବୁ ହଉ, ଆଉ ଏଇ ସବୁ ଜାତୀୟ ଖାଦ୍ୟ, ଭିଟାମିନ୍ ସି ଯୁକ୍ତ ଖାଦ୍ୟ ରହିଲା ଏବଂ ସମସ୍ତ ସବୁଜ ପନିପରିବାରେ ବହୁତ ପରିମାଣରେ ଭିଟାମିନ୍ ସି ଥାଏ, ଜିଙ୍କ ଥାଏ, ଭିଟାମିନ୍ ଏ ଥାଏ, ଯୋଉଟା କି ଆମର ଆଗକୁ ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ। ତେଣୁ ଏଇ ଖାଦ୍ୟ ପ୍ରତି ଧ୍ୟାନ ଦେବା ଦରକାର, ଏକ୍ସରସାଇଜ ରେଗୁଲାର କରିବା ଦରକାର। ପ୍ରତ୍ୟେକ ଦିନ ମିନିମମ୍ ଆପଣ ଅଧଘଣ୍ଟେ ଏକ୍ସରସାଇଜ କରନ୍ତୁ। ତୃତୀୟ ଜିନିଷ, ସବୁବେଳ ପାଇଁ ଆପଣ ହାଇଡ୍ରେସନ ମେଣ୍ଟେନ୍ କରନ୍ତୁ। ବଡି ଡିହାଇଡ୍ରେଟେଡ ନ ହେବା ଦରକାର। ରେଗୁଲାର ପାଣି ପିଅନ୍ତୁ, 2 ଲିଟର ମିନିମମ୍, ଚାହିଁଲେ ବି 3 ଲିଟର ପାଣି ପିଇ ପାରିବେ। ତ ମିନିମମ୍ ଯଦି ଆପଣ 60 ବର୍ଷରୁ ଅଧିକା ଅଛି ଆପଣଙ୍କୁ, ତେଣୁ କୋଭିଡ ରକ୍ଷା ପାଇଗଲେ ଆପଣଙ୍କୁ ଏତିକି ସବୁ ନିୟମ ମାନି ଚଳିବାକୁ ପଡ଼ିବ।
ଆଜ୍ଞା, ଆମେ ଆଶା କରିବା ଆପଣ ବିସ୍ତୃତ ଭାବରେ ବୁଝାଇଲେ ଏବଂ ତାଙ୍କର ଉତ୍ତର ମଧ୍ୟ ସୁଭାଷ ବାବୁ ପାଇଯାଇଥିବେ। ଡକ୍ଟର ଚୌଧୁରୀ, ବର୍ତ୍ତମାନ ବରିଷ୍ଠ ନାଗରିକମାନେ ସମସ୍ତେ ଟୀକା ନେଇଯାଇଛନ୍ତି ସରକାରଙ୍କର ପ୍ରୟାସ କ୍ରମେ ଏବଂ ଆମେ ଆଶା କରିବା ଯେଉଁମାନେ ନେଇନାହାନ୍ତି ସେମାନେ ମଧ୍ୟ ଶୀଘ୍ର ନେଇଯିବେ। ମୋର ଏଇ ପ୍ରଶ୍ନ ରହୁଛି, ଟୀକା ନେଲା ପରେ ବରିଷ୍ଠ ନାଗରିକ କେତେ ପ୍ରତିଶତ ସୁରକ୍ଷିତ ବା ତାଙ୍କ ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଅସୁବିଧା ନ ହୋଇପାରେ, ଏହା କେତେ ଦୂର ସୁନିଶ୍ଚିତ କରୁଛି? ଗବେଷଣା କ'ଣ କହୁଛି, ମେଡିକାଲ ସାଇନ୍ସ କ'ଣ କହୁଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମର ଭାରତବର୍ଷରେ ଦୁଇଟି ଟୀକା ଦିଆହେଇଛି। ସମଗ୍ର ଯେତେ ରାଜ୍ୟ ଅଛି, ସବୁ ରାଜ୍ୟରେ କୋଭାକ୍ସିନ୍ ହଉ କିମ୍ବା କୋଭିସିଲ୍ଡ, ଦୁଇଟି ଟୀକା ଦିଆହେଇଛି। ଏବଂ ଆଜି ଆମର ତୃତୀୟ ପର୍ଯ୍ୟାୟ, ତୃତୀୟ ଟୀକାଟା ପାଇଁ ଆଜି ଆମକୁ ଅନୁମତି ମିଳିଲା, ଯୋଉଟାକି ସ୍ପୁଟନିକ ଭି କୁହାହଉଛି। ହାଇଦ୍ରାବାଦ ଡକ୍ଟର ରେଡ୍ଡି ଲ୍ୟାବ୍ ସେଟାକୁ ଏବେ ପ୍ରଡକ୍ସନ କରିବ। କିନ୍ତୁ ତା ପୂର୍ବରୁ ମୁଁ କହିବି, କୋଭାକ୍ସିନ୍ କୋଭିସିଲ୍ଡ କଥା କହିବି, ଦୁଇଟି ଯାକ ଟୀକା ଆମର କୁହାହେଇଛି ଆରାଉଣ୍ଡ 80% ଇଫେକ୍ଟିଭ, 70ରୁ 80% ଇଫେକ୍ଟିଭ ରହୁଛି। ତା ମାନେ ଆପଣଙ୍କୁ ଆହୁରି 20-30% ଚାନ୍ସ ରହୁଛି ଇନଫେକ୍ସନ ହବାର। ଆଉ ଗୋଟେ ଜିନିଷ, ଆପଣ ପ୍ରଥମ ଟୀକା ନେବେ, ପ୍ରଥମ ଟୀକା ନେଲା ପରେ ଦେହରେ ଇମ୍ୟୁନ ପ୍ରାଇମିଂ ହବ ଏବଂ ଆଣ୍ଟିବଡି ତିଆରି ହବା ଆରମ୍ଭ ହବ, କିନ୍ତୁ ସଫିସିଏଣ୍ଟ ଆପଣ ପ୍ରୋଟେକ୍ଟେଡ ନୁହନ୍ତି। ତାପରେ ଆପଣ ଦ୍ୱିତୀୟ ଟୀକା ନେବେ। ଦ୍ୱିତୀୟ ଟୀକା ନେବାର ମାସେ ପରେ ଆପଣଙ୍କ ଦେହରେ ସଫିସିଏଣ୍ଟ ଆଣ୍ଟିବଡି ହବ, ଯାହାକି ଆପଣଙ୍କୁ ପ୍ରୋଟେକ୍ସନ ଦେଇପାରିବ। ତେଣୁ ଏଇଠି ମୁଁ ଗୋଟେ କଥା କହିବି, ଯଦି ଆପଣ ଦୁଇଟି ଟୀକା ନେଇଛନ୍ତି, ମାସେ ବି ଯାଇଛି, ଆପଣଙ୍କ ଦେହରେ ଆଣ୍ଟିବଡି ତିଆରି ହେବ, କିନ୍ତୁ ଆପଣଙ୍କୁ କେବେ ବି କରୋନା ରୋଗ ହେଇପାରେ। ରୋଗ ସଂକ୍ରମଣରୁ ଆପଣ ବର୍ତ୍ତି ପାରିବେନି, ରୋଗ ସଂକ୍ରମଣ ହେଇପାରେ, କିନ୍ତୁ ଆପଣଙ୍କୁ ଯୋଉ ସିଭିୟର ଡିଜିଜ୍ ହବା, ଆଇସିୟୁ ଯିବା, ଅକ୍ସିଜେନ ଦରକାର ପଡ଼ିବା, ମୋର୍ଟାଲିଟି, ଏଇସବୁ ଜିନିଷ କମିଯିବ। ତେଣୁ ସବୁ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଟୀକା ନେବା ଦ୍ୱାରା ଆପଣ ସଂକ୍ରମିତ ହେବେନି, ସେଇଟା ଭୁଲ ଧାରଣା। କିନ୍ତୁ ଯଦି ବାଇଚାନ୍ସ ଆପଣ ସଂକ୍ରମଣ ହେଇଯାଉଛନ୍ତି, କିନ୍ତୁ ଆପଣ ସିରିୟସ୍ ନେବେନି। ସେଥିପାଇଁ ଆମେ ସବୁବେଳ ପାଇଁ ଆହ୍ୱାନ ଦଉଛେ ଯେ ସମସ୍ତେ ଟୀକାକରଣ ସମ୍ପୂର୍ଣ୍ଣ ଭାବରେ ନିଅନ୍ତୁ। ତୃତୀୟ ଜିନିଷ ମୁଁ କହିବି, ଦେଖନ୍ତୁ, କିଛିଟା କଣ୍ଟ୍ରିରେ ଆପଣ ଦେଖିଥିବେ, ବହୁତ ଜାଗାରେ ସେମାନେ କମ୍ପ୍ଲିଟ ଟୀକାକରଣ ହେଲା ପରେ କହୁଛନ୍ତି ଆଉ ମାସ୍କ ପିନ୍ଧିବା ଦରକାର ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଦରକାର ନାହିଁ, ବହୁତ ଜାଗାରେ ରୁଲ କଲେଣି। କିନ୍ତୁ ଭାରତ ପରିପ୍ରେକ୍ଷୀରେ ହଉନା କାହିଁକି କିମ୍ବା ଆମ ରାଜ୍ୟ ପରିପ୍ରେକ୍ଷୀରେ ହଉନା କାହିଁକି, ମୁଁ କହିବି ଯେଉଁମାନେ ବି ବୃଦ୍ଧ ଲୋକମାନଙ୍କୁ ମୁଖ୍ୟତଃ ମୁଁ ଇମ୍ପୋର୍ଟାନ୍ସ ଦେବି, ଯେଉଁମାନେ ସମ୍ପୂର୍ଣ୍ଣ ଟୀକାକରଣ ନେଇସାରିଛନ୍ତି, ତଥାପି ସେମାନଙ୍କୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଚଳିବାକୁ ପଡ଼ିବ। କେବେ ହେଲେ ସେ ଜିନିଷ ଲୁଜ୍ କରିବେ ନାହିଁ, କାହିଁକି ନା ଏଇଟା ମନେ ରଖିବେ, ମୁଁ କହିଲି ଟୀକା ନେଲା ପରେ ବି ଆପଣଙ୍କୁ ଡିଜିଜ୍ ଆଫେକ୍ଟେଡ ହେବାର ଚାନ୍ସ ରହୁଛି। ତେଣୁ ଟୀକା ନେଲା ପରେ ବି ଆପଣ ଏଇ ଜିନିଷ ମାନିକି ରହିବେ। ଆଉ ଯୋଉ ଜିନିଷ ଆମର ରହିଲା, ଆପଣ ଦେଖିଥିବେ ଏବେ କୋଭାକ୍ସିନ୍ କେସ୍ରେ ଆପଣ 4 ସପ୍ତାହ ପରେ ନେବେ। ଏବଂ କୋଭିସିଲ୍ଡ ପରେ ଯେଉଁ ଆମର ଟୀକାକରଣ ଅବଧି ଥିଲା, ପ୍ରଥମ ପର୍ଯ୍ୟାୟରୁ ପ୍ରଥମ ଡୋଜ୍ ସେକେଣ୍ଡ ଡୋଜ୍ଟା, ସେଇଟାକୁ 6 ସପ୍ତାହ ପରିବର୍ତ୍ତେ ତାକୁ 12 ସପ୍ତାହ 16 ସପ୍ତାହ ପର୍ଯ୍ୟନ୍ତ ନେଇପାରିବେ। ଏବଂ ବହୁତ ଖୁସିର କଥା, ସ୍ପୁଟନିକ ଭି ପଳେଇ ଆସିଲା। ଆମେ ଯେଉଁ ଟାର୍ଗେଟ କରିଛେ ଯେ ଆମେ କିଛି କମ୍ ସମୟରେ ଅଧିକା ଲୋକଙ୍କୁ ଭ୍ୟାକ୍ସିନେସନ ଦେଇପାରିବା, ତ ସ୍ପୁଟନିକ ଭି ଆସିଲା ପରେ ଲାଗୁଛି ଏଇଟା କି ବହୁତ ଶୀଘ୍ର ଏଟା ସର୍ଟ ଆଉଟ୍ ହେଇଯିବ। ତେଣୁ ଦେଖାଯାଉ କ'ଣ ହବ, ସେଟାକୁ ସମୟ କହିବ। କିନ୍ତୁ ଆମ ହାତେ ଯେତିକି ଅଛି ଆମେ ସେତିକି ମାନି ଚଳିବା ନିହାତି ଦରକାର।
ଡକ୍ଟର ଚୌଧୁରୀ, ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ଆଉ ଗୋଟେ ସମସ୍ୟା ହେଉଛି, କାରଣ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କିଏ କୌଣସି ରୋଗରେ ଥାଆନ୍ତି, ଆକ୍ରାନ୍ତ ଥାଆନ୍ତି, ସେମାନେ ମେଡିକାଲ ନିୟମିତ ଭାବରେ ଯାଆନ୍ତି। ତ ଏହା ଗୋଟେ ଅସୁବିଧା କି କରୋନା ଆଶଙ୍କା ଅନେକ କ୍ଷେତ୍ରରେ ସୃଷ୍ଟି ହୋଇପାରେ? ସେ ଦିଗରେ କେମିତି ମେଡିକାଲ କର୍ତ୍ତୃପକ୍ଷ ସଚେତନ ହେବା ଦରକାର ଏବଂ ଯିଏ ଯାଉଛନ୍ତି ରୋଗୀ ବା ବରିଷ୍ଠ ନାଗରିକ, ସେ କେମିତି ସଚେତନ ହେବା ଦରକାର?
ଦେଖନ୍ତୁ, ବରିଷ୍ଠ ନାଗରିକମାନଙ୍କ କେସ୍ରେ ମୁଁ ଯୋଉଟା କହିଲି, କିଛିଟା ତାଙ୍କର ଡିଜିଜ୍ ଥାଏ, ତାଙ୍କର ହାର୍ଟ ହଉ, ଲଙ୍ଗସ୍ ହଉ, ବ୍ରେନ୍ ହଉ, ସବୁ ଜିନିଷଟା ମେଜର ଅର୍ଗାନ କଥା କହିବି, ଅଲରେଡ଼ି ସେଗୁଡ଼ା ସବୁ ୱିକ୍ ହେଇଥାଏ କିମ୍ବା କମ୍ପ୍ରମାଇଜ ହେଇଥାଏ। ତାଙ୍କୁ କିଛିଟା କ୍ରନିକ୍ ହାର୍ଟ ଡିଜିଜ୍ ଥାଇପାରେ, କ୍ରନିକ୍ ଲଙ୍ଗସ୍ ଡିଜିଜ୍ ଥାଇପାରେ କିମ୍ବା କ୍ରନିକ୍ ବ୍ରେନ୍ କ୍ଲଟ୍ ଥାଇପାରେ। ତେଣୁ ମୁଁ କହିବି, କ୍ରନିକ୍ ଡିଜିଜ୍ ଯଦି ଆପଣ ଆଫେକ୍ଟେଡ୍ ଅଛନ୍ତି, ତା ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଡାକ୍ତରଙ୍କୁ ପରାମର୍ଶ, ଅନଲାଇନ୍ ପରାମର୍ଶ କରିପାରିବେ। ଅନଲାଇନ୍ ପରାମର୍ଶ କରିକି ଆପଣ ଔଷଧ ସେବନ କରିପାରିବେ। ନିହାତି ଦରକାର ନଥିଲେ ଆପଣ ଯିବେ ନାହିଁ। କିନ୍ତୁ ଆକ୍ୟୁଟ୍ କେସ୍ ଗୁଡ଼ା ମୁଁ ଇମ୍ପୋର୍ଟାନ୍ସ ଦେବି। ଆକ୍ୟୁଟ୍, କ୍ରନିକ୍ ହେଲା ଯୋଉଟାକି ଆପଣ ଲଙ୍ଗ ଟର୍ମ ଗୋଟେ ଏଜ୍ ରିଲେଟେଡ୍ ଚେଞ୍ଜେସ୍ ହେଇକି ରହିଛି, ସେଟା ଆପଣଙ୍କୁ ବେଶୀ କିଛି କ୍ଷତି କରିବେନି। ମେଡିସିନ ରେଗୁଲାର ଖାଇଲେ ଆପଣଙ୍କର ରୋଗ ସୁସ୍ଥ ହେଇପାରିବ। କିନ୍ତୁ ଆକ୍ୟୁଟ୍ କେସ୍ରେ ହଠାତ୍ ଆପଣଙ୍କୁ ଚେଷ୍ଟ ପେନ୍ ହେଲା, ଆଞ୍ଜାଇନା ହେଇକି ହାର୍ଟ ଆଟାକ୍ ହେଲା, କିମ୍ବା ହଠାତ୍ ସାଚୁରେସନ କମିଗଲା, ଆଜମା ବଢିକି ସିଓପିଡି ବଢିକି ସାଚୁରେସନ 90 ତଳକୁ ପଳେଇ ଆସିଲା, କିମ୍ବା ବ୍ରେନ୍ରେ ସିଭିୟର ସେମିତି କିଛି ଷ୍ଟ୍ରୋକ୍ କି ପାରାଲିସିସ୍ ହେଲା, ସେଇ କେସ୍ରେ ଆପଣ ନିହାତି ହସ୍ପିଟାଲ ଯିବାକୁ ପଡ଼ିବ, ଡାକ୍ତରଙ୍କୁ ପରାମର୍ଶ କରିବାକୁ ପଡ଼ିବ। ତେଣୁ ଆପଣ ଦେଖନ୍ତୁ କୋଉଟା ଆପଣ ଆକ୍ୟୁଟ୍ ଡିଜିଜ୍ ଅଛି, କ୍ରୋନିକ୍ ଡିଜିଜ୍ ଅଛି, ଆଉ ସେଇଟା ଆପଣଙ୍କର ଯୋଉ ଡକ୍ଟରଙ୍କ ସହିତ କଣ୍ଟିନ୍ୟୁ ରହୁଛନ୍ତି, ପରାମର୍ଶ କରୁଛନ୍ତି, ସେମାନେ ଆପଣଙ୍କୁ ବେଟର ଆଡଭାଇସ୍ ଦେଇପାରିବେ।
ଡକ୍ଟର ଚୌଧୁରୀ, 60 ବର୍ଷ ପରେ ଜଣେ ବ୍ୟକ୍ତି ନିୟମିତ ଭାବରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ଜରୁରୀ କି? ମୁଁ ଏଇ ପ୍ରଶ୍ନ ପରବର୍ତ୍ତୀ ସମୟରେ ଏହାର ଉତ୍ତର ଚାହିଁବି ଆପଣଙ୍କ ଠାରୁ। ଆଉ ଜଣେ କଲର ଅଛନ୍ତି ଆମ ସହିତ, ସରୋଜ ଅଛନ୍ତି, ତାଙ୍କର ମଧ୍ୟ ପ୍ରଶ୍ନ ଆମେ ଶୁଣି ନେବା। ସରୋଜ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ଆମର ମୁଁ 7 ମେ 7ରେ ଇଞ୍ଜେକ୍ସନ, ଆଜି 37 ଦିନ, ଆଉ 5 ଦିନରେ କଣ 42 ଦିନରେ ନେବା କଥା କୋଭାକ୍ସିନ୍। ଭୁବନେଶ୍ୱର ନେଇଥିଲୁ, ଘର ହଉଛି ଆମର ଆଖଣ୍ଡଳମଣି।
ଆଜ୍ଞା, କେବେ ନେଇଥିଲେ ଭ୍ୟାକ୍ସିନ?
ମେ 7ରେ ନେଇଥିଲୁ।
ଆଜ୍ଞା, କେତେ ଦିନ ହେଲାଣି? ଆଜି ମେ 7ରେ ନେଇଥିଲେ?
ହଁ, ଆଜି 37 ଦିନ।
ଆଜ୍ଞା, ଆପଣ କୋଭିସିଲ୍ଡ ଟୀକା ନେଇଥିବେ?
କୋଭାକ୍ସିନ୍, ହଁ।
କୋଭାକ୍ସିନ୍ ନେଇଛନ୍ତି ନା କୋଭିସିଲ୍ଡ ନେଇଛନ୍ତି?
ନା, କୋଭାକ୍ସିନ୍ ନେଇଛି।
ଆଜ୍ଞା, ତ ଆପଣଙ୍କର ପ୍ରଶ୍ନ କ'ଣ ରହୁଛି? ବିଳମ୍ବ ହେଲେ କ'ଣ ଅସୁବିଧା ହେବ?
ମୁଁ ଜାଣିଛି ନା, ଆପଣଙ୍କର ସିଷ୍ଟମ କଣ 42 ଦିନ କଣ କହୁଥିଲେ, ତାପରେ ଅଧିକା ଗଲେ ଅସୁବିଧା କି?
ଆଜ୍ଞା, ତା ତ କୋଭିସିଲ୍ଡ କ୍ଷେତ୍ରରେ ଲାଗୁ ହୋଇଛି।
କୋଭାକ୍ସିନ୍ ତ ଏବେ ଲେଟ୍ ହେଲା। କୋଭାକ୍ସିନ୍ ନେଇଥିଲି, ଆପୋଲୋ ହସ୍ପିଟାଲ ନେଇଥିଲି।
ହୁଁ ହୁଁ
ତ ଏବେ ତ ଆଉ ପ୍ରାଇଭେଟ ମେଡିକାଲ ସବୁ ବନ୍ଦ ହେଇଛି, ତ ଆମେ ଗଭର୍ଣ୍ଣମେଣ୍ଟ ଯାଇକି ଏଠୁ ଯାଇକି ଆରଜି ଯାଇକି ଲାଇନ୍ ଦେଇକି ନେବା ଭାରି ଡିଫିକଲ୍ଟ। ତ କଣ ସିଷ୍ଟମ?
ଆଜ୍ଞା, ନା, ଆପଣ ଦ୍ୱିତୀୟ ଡୋଜ୍ ଯେକୌଣସି ଜାଗାରେ ମଧ୍ୟ ନେଇପାରିବେ। ତା ସହିତ ମୁଁ ଆଉ ଥରେ ମଧ୍ୟ ଆପଣଙ୍କ ପ୍ରଶ୍ନ ଯାହା ରହିଛି ଡକ୍ଟର ଚୌଧୁରୀଙ୍କ ଠାରୁ ଜାଣିଦେବା ପାଇଁ ଚାହିଁବି। ଡକ୍ଟର ଚୌଧୁରୀ, ତାଙ୍କର ପ୍ରଶ୍ନ ରହୁଛି, ସେ ଯଦି ଆପୋଲୋରେ ପ୍ରଥମ ଡୋଜ୍ ନେଇଛନ୍ତି, ଅନ୍ୟ କୌଣସି ଜାଗାରେ ସେଇ କୋଭାକ୍ସିନର ହିଁ ଡୋଜ୍ ନିଅନ୍ତି, ତାହେଲେ ତାଙ୍କ ଉପରେ ପ୍ରଭାବ ପଡ଼ିବ ନା ନାହିଁ?
ଦେଖନ୍ତୁ, ତାଙ୍କୁ ଆମେ କ୍ଲିୟର ବୁଝେଇଦେବା। ଆମର ଭୁବନେଶ୍ୱରରେ କୋଭାକ୍ସିନ୍ ଦିଆଯାଉଛି ଏବଂ ଅନ୍ୟ ସବୁ ଜାଗାରେ କୋଭିସିଲ୍ଡ ଦିଆଯାଉଛି। ତେଣୁ କୋଭିସିଲ୍ଡ କେସରେ ଆମ ସେ ଅବଧିଟା, ଡ୍ୟୁରେସନଟା ବଢ଼େଇ ଦିଆଯାଇଛି, ଆମେ 12 ୱିକ୍ରୁ 16 ୱିକ୍ କରିଛେ। କିନ୍ତୁ କୋଭାକ୍ସିନ୍ କେସରେ ଆମେ 4 ସପ୍ତାହ ରଖିଛେ, 4 ସପ୍ତାହଟା ଡ୍ୟୁରେସନ ରଖିଛେ। କିଛି କେସରେ ଆମେ ସେଟାକୁ 6 ସପ୍ତାହ କରିଛେ। ତେଣୁ ଯଦି ଆପଣ ମେ 7ରେ ନେଇଛନ୍ତି, ଆପଣ ତ ଏବେ ନେଇଛନ୍ତି, ବହୁତ ଟାଇମ୍ ଆପଣଙ୍କ ପାଖରେ ଅଛି। ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହିଁବି, ଆପଣ ଜମା ପ୍ୟାନିକ୍ ହୁଅନ୍ତୁନି କି ବ୍ୟସ୍ତ ହୁଅନ୍ତୁନି। ଯାହା ବି ଟୀକା ଆସୁଛି, କୋଭାକ୍ସିନ୍ ଟୀକା ଆସୁଛି, ଯେହେତୁ ଆମେ ସେଟାକୁ ଟିକେ 4 ମାସ, 4 ସପ୍ତାହ କି 6 ସପ୍ତାହ ଗ୍ୟାପ୍ରେ ଆମେ ଦଉଛେ, ତେଣୁ ସେଇଟା ଟିକେ ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ଆମର ଯୋଉ ଟୀକା ଆସୁଛି, ଏଇଟା ବି ପ୍ଲାନ୍ କରାଯାଇଛି ସରକାରଙ୍କ ତରଫରୁ, ଯେଉଁମାନେ ସେକେଣ୍ଡ ଡୋଜ୍ ନେବାକୁ ବାକି ଅଛନ୍ତି ସେମାନଙ୍କୁ ପ୍ରଥମେ, ତାଙ୍କୁ ଆମେ ପ୍ରଥମେ ଇମ୍ପୋର୍ଟାନ୍ସ ଦେବୁ। ଯେଉଁମାନଙ୍କ କେସରେ ନୂଆ ଟୀକା ନେବେ ସେମାନଙ୍କୁ ଏବେ ଦିଆଯିବନି। ଯେଉଁମାନେ ସେକେଣ୍ଡ ଡୋଜ୍ ୱେଟ୍ରେ ଅଛନ୍ତି ସେମାନଙ୍କୁ ପ୍ରଥମେ ଇମ୍ପୋର୍ଟାନ୍ସ ଦିଆହବ। କାହିଁକିନା ଯଦି ସେମିତି ସମସ୍ତଙ୍କୁ ନୂଆ ଟୀକା ଏବେ କୋଭାକ୍ସିନ୍ ଦିଆହବ ନା, ଆପଣ କମ୍ପ୍ଲିଟ୍ ପାଇପାରିବେ ନା ସିଏ କମ୍ପ୍ଲିଟ୍ ପାଇପାରିବେ। ତେଣୁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କ ଯେବେ ବି ଟାଇମ୍ ପିରିୟଡ଼ ଅଛି, ଆପଣଙ୍କ ଏକ ମାସ ପରେ କିମ୍ବା 4 ସପ୍ତାହ ପରେ ଆପଣ ଆସିକି ଟୀକା ନେଇପାରିବେ। ଏବଂ ଏବେ ଯେହେତୁ ଟୀକାର ଟିକେ ସର୍ଟେଜ ଚାଲିଛି, ତ ଏବେ ଖାଲି ଗଭର୍ଣ୍ଣମେଣ୍ଟର ସବୁ ଡିଷ୍ଟ୍ରିବ୍ୟୁସନ ଜାଗାରେ ଦିଆଯାଉଛି। ତେଣୁ ଆପଣ କୋୱିନ୍ ପୋର୍ଟାଲରେ ରେଜିଷ୍ଟର କରି, ଯେବେ ଆପଣଙ୍କ ଡେଟ୍ ଅଛି ରେଜିଷ୍ଟର କରି ଆପଣ ଟୀକା ଆରାମରେ ଭୁବନେଶ୍ୱରରେ ନେଇପାରିବେ। କିଛି ଏଥିରେ ବ୍ୟସ୍ତ ହେବା ଦରକାର ନାହିଁ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି ଭଦ୍ରକରୁ ନୃସିଂହ ଚରଣ ଦାସ। ନୃସିଂହ ଚରଣ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ମୁଁ
ଜାଣିବାକୁ ଚାହୁଁଛି, ଯୋଉ କରୋନାରେ ଯଦି ଜ୍ୱର ଥାଏ, କମ୍ପ କିମ୍ବା ଶୀତ ଲାଗେ କି?
ଆଜ୍ଞା, ଡକ୍ଟର ଚୌଧୁରୀ।
ହଁ, ନିହାତି। ଯଦି ଆମେ ସେଟା ଗୋଟେ କ୍ଲାସିକାଲ ଟେଲ୍ ଟେଲ୍ ସାଇନ୍ ନ କହିପାରିବା, କିନ୍ତୁ ଯେହେତୁ ଆପଣଙ୍କ ଦେହରେ ଗୋଟେ କରୋନା ଜ୍ୱର ବି ଗୋଟେ ଟାଇପର ଗୋଟେ ଭାଇରାଲ ଫିଭର। ଯଦି ଆପଣଙ୍କ ଦେହରେ କରୋନା ଜ୍ୱର ରହୁଛି, ବେଳେବେଳେ ଆପଣଙ୍କର ଜ୍ୱର ସହିତ କମ୍ପ ବି ଆସିପାରେ, ଥଣ୍ଡା ଆସିପାରେ, ଛିଙ୍କ ହେଇପାରେ, ତଣ୍ଟି ପେନ୍ ହେଇପାରେ। ତ ସେ କ'ଣ ଆଉ ଯୋଉଟା ଆମେ କହୁଥିଲେ ବଡି ପେନ୍ ହେଇପାରେ, ମାଇଲଜିଆ ହେଇପାରେ, ଜଏଣ୍ଟ ଫଣ୍ଡ ହେଇପାରେ। ତ ଜ୍ୱର ସହିତ ଏଇସବୁ ସିମ୍ପଟମ୍ସ ଆସିପାରେ। କିନ୍ତୁ ଯଦି ଜ୍ୱର ରହୁଛି ଆପଣଙ୍କୁ ଏବଂ ଆପଣଙ୍କର କେବେ ବି ଆପଣ ଡାଉଟ୍ ଲାଗୁଛି କି ଆପଣ କଣ୍ଟାକ୍ଟ ହିଷ୍ଟ୍ରି ଅଛନ୍ତି, ତ ଆପଣ ଭାବନ୍ତୁନି ମୋତେ କମ୍ପ ଆସିଲା କି ଛିଙ୍କ, ଥଣ୍ଡା, ବଡି ପେନ୍ ହେଲା, ମାଇଲଜିଆ ହେଲା, ଆପଣ ଇମିଡିଏଟ୍ ନିକଟସ୍ଥ ସେଣ୍ଟରକୁ ଯାଇ କରୋନା ଟେଷ୍ଟ କରେଇ ନିଅନ୍ତୁ। କରୋନାରେ ଯେକୌଣସି ସିମ୍ପଟମ୍ସ ବି ଆସିପାରେ। ଆପଣ ଏଥିରେ ଜମା ଡାଉଟ୍ ରୁହନ୍ତୁନି କମ୍ପ ଆସିଲା ବୋଲି ମୋତେ କରୋନା ହବନି। ଅଲଦୋ ଏତେ କମନ୍ ନୁହେଁ, କିନ୍ତୁ ଷ୍ଟିଲ୍ ଆମେ ପେସେଣ୍ଟ ଦେଖିଛୁ ଯେଉଁମାନଙ୍କୁ ଦେହରେ ଜ୍ୱର ଆସିକି ସିଭିୟର କମ୍ପ, ରାଇଗର କିମ୍ବା ଦେହ ଥରାଥରି ବି କରେ ବଡି ପେନ୍ ହବା ସହିତ ବି। ତେଣୁ ଆପଣ ଶୀଘ୍ର କରୋନା ଟେଷ୍ଟ କରେଇ ନିଅନ୍ତୁ।
ଆଜ୍ଞା, ନିଜେ ସୁରକ୍ଷିତ ରହିବା ପାଇଁ ହେଲେ ଟେଷ୍ଟ କରେଇ ନେବା ଉଚିତ ହେବ ବା ଆବଶ୍ୟକତା ରହୁଛି। ଡକ୍ଟର ଚୌଧୁରୀ, ମୋର ସେଇ ପ୍ରଶ୍ନ ରହିବ କି ଜଣେ 60 ବର୍ଷ ପରେ ନିୟମିତ ସ୍ୱାସ୍ଥ୍ୟ ଚେକଅପ୍ କରିବା ଜରୁରୀ କି ଏବଂ କେଉଁମାନଙ୍କ କ୍ଷେତ୍ରରେ ଅତି ଜରୁରୀ?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଯେଉଁମାନଙ୍କର କିଛିଟା ଲଙ୍ଗ ଟର୍ମ ଡିଜିଜ୍ ଅଛି, ଆମେ ଓଲ୍ଡ ଏଜ୍ରେ କ'ଣ ଏକ୍ସପେକ୍ଟ କରିଥାଉ, ସେମାନଙ୍କୁ କିଛିଟା କ୍ରନିକ୍ ଡିଜିଜ୍ ଥାଏ, ଯଥା ଡାଇବେଟିସ୍ ହେଲା, ବ୍ଲଡ ପ୍ରେସର ହେଲା, କୋଲେଷ୍ଟ୍ରଲ ପ୍ରୋବ୍ଲେମ ହେଲା, କୌଣସି ଓବେସିଟି ବି ଗୋଟେ ଟାଇପ୍ର ଆମେ ଇମ୍ପୋର୍ଟାନ୍ସ ଦେଇଥାଉ, କୌଣସି କିଡନୀ ରିଲେଟେଡ୍ ପ୍ରୋବ୍ଲେମ ହେଲା, ହାର୍ଟ ରିଲେଟେଡ୍ ହେଲା, lungs related, brain related problem, ଏତିକି ଆମେ ଏକ୍ସପେକ୍ଟ କରିଥାଉ। ଷ୍ଟ୍ରୋକ୍ ହଉ କିମ୍ବା କ୍ରନିକ୍ ଲଙ୍ଗ ଡିଜିଜ୍ ହଉ କିମ୍ବା ଆପଣଙ୍କର କ୍ରନିକ୍ କିଡନୀ ଡିଜିଜ୍ ହଉ, ତା ସହିତ ଯାହା ମୁଁ କହିଲି। ତେଣୁ ଯଦି ସେମାନଙ୍କୁ କେବେ ବି ତାଙ୍କ ଯୁବ ଅବସ୍ଥାରେ କେବେ ବି ସେଇଭଳିଆ ସିମ୍ପଟମ୍ସ ଅଛି କିମ୍ବା ଏଇଭଳିଆ ରୋଗ ଦେଖାଯାଇଛି, ତ ତାଙ୍କୁ ତ ନିହାତି କରେଇବା ଦରକାର। ଦ୍ୱିତୀୟ ଜିନିଷ, ଯଦି ବି ଆପଣ 60 ବର୍ଷ ଯାକେ କୌଣସି ବି ଆପଣଙ୍କୁ ରୋଗ ହେଇନାହିଁ କିମ୍ବା ଆପଣ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଅଛନ୍ତି, ଷ୍ଟିଲ୍ ଆମେ ଜାଣିଛେ କି ଯୋଉଟା ମୁଁ କହିଲି 60 ବର୍ଷ ପରେ, 60 ବର୍ଷ ପୂର୍ବରୁ ଆପଣଙ୍କ ବଡିର ସିଷ୍ଟମ କିଛି ଅଲଗା ଥାଏ କି ଫିଜିଓଲୋଜି ଅଲଗା ଥାଏ, 60 ବର୍ଷ ପରେ ଫିଜିଓଲୋଜି କିଛି ଅଲଗା ହେଇଯାଏ, ବହୁତ କିଛି ଡିଫରେନ୍ସ ଆସେ। ଆମେ ଯୋଉଟା କହିଥାଉ, ଗୋଟେ କମନ ଏକ୍ଜାମ୍ପଲ ଦେବି, ଏସେନ୍ସିଆଲ ହାଇପରଟେନସନ। ହୁଏତ 60 ବର୍ଷ ପୂର୍ବରୁ ଲୋକମାନଙ୍କ ଦେହରେ ଦେଖା ନଥାଏ, କିନ୍ତୁ 60 ବର୍ଷ ପରେ ସେଟା ଦେଖାଯାଏ। ସେଟା ମାନେ ବଡିର ସେଟା ଚେଞ୍ଜେସ୍, ଏମିତି ବଡି ଚେଞ୍ଜ ହେଇଯାଏ ଯାହାଫଳରେ କି ଆପଣଙ୍କୁ ବ୍ଲଡ ପ୍ରେସର ଅଧିକା ଦେଖାଯାଏ। ତେଣୁ ଯଦି 60 ବର୍ଷ ପରେ ଆପଣଙ୍କୁ ରେଗୁଲାର ବ୍ଲଡ ପ୍ରେସର ହେଲା, କୋଲେଷ୍ଟ୍ରଲ ହେଲା, ଡାଇବେଟିସ୍ ହେଲା, ଲିଭର ଚେକଅପ୍ ହେଲା, କିଡନୀ ଚେକଅପ୍, ଏଗୁଡ଼ା ଆପଣଙ୍କୁ ନିୟମିତ କରେଇ ନେବା ଦରକାର, ଆପଣଙ୍କୁ କିଛି ସିମ୍ପଟମ୍ସ ଥାଉ କିମ୍ବା ନଥାଉ। କାହିଁକି ନା ଏଇସବୁ ରୋଗ ଗୁଡ଼ାକୁ ଆମେ ସାଇଲେଣ୍ଟ ରୋଗ କହିଥାଉ। ଯଦି ବ୍ଲଡ ପ୍ରେସର, ଡାଇବେଟିସ୍ ଆପଣଙ୍କର ଦେହରେ ଥାଏ, ଆପଣଙ୍କୁ ସିମ୍ପଟମ୍ସ 10 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ବି ଦେଖା ନ ଯାଇପାରେ ଏବଂ ଦିନ ଆସେ ଆପଣଙ୍କୁ ବ୍ଲଡ ସବୁ ଦେହରେ ଡାଇବେଟିସ୍, ବ୍ଲଡ ପ୍ରେସର ପାଇଁ ଦେହର ସବୁ ବ୍ଲଡ ଭେସେଲ ସବୁ ବ୍ଲକେଜ ହେଇ ଆପଣଙ୍କୁ ହାର୍ଟ ଆଟାକ୍ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ। ସେଇ କେସ୍ରେ ସେଟା ଆପଣଙ୍କ ଜୀବନଟା ବି ବିପଦପୂର୍ଣ୍ଣ ହେଇପାରେ। ତେଣୁ symptoms ଥାଉ ନଥାଉ, ଆପଣ
ପୂର୍ବରୁ ସତର୍କତା ଏବଂ ସଚେତନତା ତାହେଲେ ଅତି ଜରୁରୀ। ଆଉ ଜଣେ କଲର ଅଛନ୍ତି, ଅମରେଶ ଅଛନ୍ତି ଭୁବନେଶ୍ୱରରୁ, ତାଙ୍କର ପ୍ରଶ୍ନ ମଧ୍ୟ ଆମେ ଜାଣିନେବା। ଅମରେଶ ବାବୁ, ଆପଣଙ୍କୁ ସ୍ୱାଗତ। କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ମୁଁ ଚାହୁଁଛି ଜାଣିବା ପାଇଁ ଯେ ପ୍ରଥମ ଡୋଜରେ ଯାହା ଷ୍ଟ୍ରେନ୍ଥ ଅଛି, ସେକେଣ୍ଡ ଡୋଜରେ ସିମିଲାର ଅଛି ନା ସେଥିରେ କିଛି ଚେଞ୍ଜେସ୍ ଅଛି?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଏବଂ ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ବହୁତ ଶୀଘ୍ର ଫେରୁଛେ ଏବଂ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ ବିଶେଷଜ୍ଞ। ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ବରିଷ୍ଠ ନାଗରିକ କରୋନା ସମୟରେ କିଭଳି ସଚେତନ ରହିବେ, କିଭଳି ନିଜର ଯତ୍ନ ନେବେ, କରୋନା ଠାରୁ କେମିତି ନିଜକୁ ଦୂରେଇ ରଖିପାରିବେ ବା ସୁରକ୍ଷିତ ରହିପାରିବେ। ଏବଂ ଜଣେ କଲର ରହିଥିଲେ ଅମରେଶ ଭୁବନେଶ୍ୱରରୁ, ତାଙ୍କର ପ୍ରଶ୍ନ ଥିଲା ଡକ୍ଟର ଚୌଧୁରୀ କି ମୋ ମନରେ ମଧ୍ୟ ପ୍ରଶ୍ନ ରହୁଛି, ଅନେକ ଲୋକଙ୍କ ମନରେ ଏହି ପ୍ରଶ୍ନ ରହୁଛି କି ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ ମଧ୍ୟରେ ପ୍ରଭେଦ କ'ଣ ଥାଏ କି ନା ସେଇ ଡୋଜ୍ଟାକୁ ହିଁ ଦ୍ୱିତୀୟ ବାର ମଧ୍ୟ ଦିଆଯାଇପାରେ?
ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ, ଗୋଟେ ଗ୍ରାଉଣ୍ଡ ଜିରୋ କ୍ୱେଶ୍ଚିନ୍ ପଚାରିଲେ। ମୁଁ କହିବି ଦୁଇଟି ଯାକ ସମାନ ଡୋଜ୍, ଦୁଇଟି ଯାକ ଏକା ଯୋଉ ଭ୍ୟାକ୍ସିନ୍ ନେବେ, ଏକା ଭ୍ୟାକ୍ସିନ୍, ସମାନ ଡୋଜ୍, ସେମ୍ ଜିନିଷ। କିନ୍ତୁ ଯେତେବେଳେ ଆମେ ଗୋଟେ ଭ୍ୟାକ୍ସିନ୍ ଦେଇଥାଉ, ଭ୍ୟାକ୍ସିନ୍ର ପ୍ରଥମ ଜିନିଷ ହେଲା ସେ ପ୍ରଥମ ଡୋଜ୍ ଯେତେବେଳେ ଭ୍ୟାକ୍ସିନ୍ଟା ଦିଆହେଲା, ସେ ଭ୍ୟାକ୍ସିନ୍ଟା ମାନେ କ'ଣ ଗୋଟେ ଜିନିଷ, ଆମେ ଯୋଉ ଭ୍ୟାକ୍ସିନ୍ଟା ଦେଇଥାଉ, ଭ୍ୟାକ୍ସିନ୍ଟା ହେଉଛି ଗୋଟିଏ ଭାଇରସର ରୂପ, ଯୋଉଟାକି ଆମ ଭାଇରସର ଯୋଉ ରୋଗ କରିବାର ଶକ୍ତିଟାକୁ ଆମେ ମାରି ଦେଇଥାଉ। ରୋଗ କରିବା ଶକ୍ତିଟା ମାରିଦେଲା ପରେ ଆମେ ସେ ଟାକୁ ତିଆରି କରିଥାଉ, ଯାହାକି ଆପଣଙ୍କ ବଡିକୁ ଯିବ ଏବଂ ଆପଣଙ୍କ ବଡିକୁ ସେ ଚିହ୍ନିବ ଯେ ଆପଣ ପାଖରେ, ସେ ଆପଣଙ୍କୁ ଫର୍ମୁଲେଟ୍ କରିବ ଯେ ଆପଣଙ୍କ ପାଖରେ କେତେ ପାୱାର ଅଛି, ଆପଣ କେତେ ଆଣ୍ଟିବଡି ତିଆରି କରିବେ, କେତେ ଇମ୍ୟୁନିଟି ତିଆରି କରିବେ। ତ ସେଇ ପର୍ଯ୍ୟାୟକ୍ରମରେ ସେ ଦେହରେ କିଛିଟା ପ୍ରୋଟେକ୍ସନ ତିଆରି କରି ଦେଇଥାଏ। ଦ୍ୱିତୀୟ ଡୋଜଟା ହେଉଛି ଆମର ଗୋଟେ ହେଉଛି ତାକୁ ସପ୍ଲିମେଣ୍ଟ କରିବା ଲାଗି। ଆମେ ବହୁତ ରିସର୍ଚ୍ଚ ଦେଖିଛେ, ତଥ୍ୟ ଯାହା କହୁଛି, ଯେତେବେଳେ ଆମେ ପ୍ରଥମ ଡୋଜ ନେଇଥାଉ, କୋଭାକ୍ସିନ୍ ହଉ କିମ୍ବା କୋଭିସିଲ୍ଡ ହଉ, ଆମ ଦେହରେ 50ରୁ 60% ରୋଗ ପ୍ରତିରୋଧ ଶକ୍ତି ବଢି ଯାଇଥାଏ, 50% ପାଖାପାଖି ଇମ୍ୟୁନିଟି କିମ୍ବା ଆଣ୍ଟିବଡି ତିଆରି ହେଇଥାଏ। କିନ୍ତୁ ଦ୍ୱିତୀୟ ଡୋଜ ନେଲା ପରେ ସେ ଜିନିଷଟା ବଢିକି 80%କୁ ପଳାଏ। ତେଣୁ ଦେହରେ ମାନେ ସେମାନେ ସିଷ୍ଟମ ଜାଣିବା ସହିତ କିଛି ଆଣ୍ଟିବଡି ତିଆରି କରନ୍ତି ଏବଂ ଯେତେବେଳେ ଦ୍ୱିତୀୟ ଡୋଜ ତିଆରି ଦିଆଯାଏ, ତ ସେ ଆଣ୍ଟିବଡି ମାତ୍ରାଟା ଆଉ କିଛି ମାତ୍ରା ବଢା ଯାଇଥାଏ। ତେଣୁ ଆମେ ଯାହା ରିସର୍ଚ୍ଚ ଦେଖିଛେ, ପୁରୁଣା ଆମର ଯାହା ଏକ୍ସପିରିଏନ୍ସ ଅଛି, ଗୋଟିଏ ଭାଇରାଲ ଡିଜିଜ୍ ଏଗେନଷ୍ଟରେ ପ୍ରୋଟେକ୍ସନ ହେବାକୁ ହେଲେ ଆମ ଦେହରେ 60ରୁ 70% ଆଣ୍ଟିବଡି ହେବା ନିହାତି ଦରକାର। ସେଇଥିପାଇଁ ଆମେ ଦ୍ୱିତୀୟ ଡୋଜ ଦେଇଥାଉ, ଯାହାଫଳରେ ଆପଣ 80% ଆଣ୍ଟିବଡି ତିଆରି ହେଲେ ଆପଣ ମିନିମମ୍ ଇଫେକ୍ଟିଭ ଆପଣ ହେଇପାରିବ।
ଆଜ୍ଞା, ଆମେ ଆଶା କରିବା ଅମରେଶ ବାବୁ ତାଙ୍କ ପ୍ରଶ୍ନର ଉତ୍ତର ପାଇଯାଇଥିବେ। ଆଉ ଜଣେ ଦର୍ଶକ ଆମ ସହିତ ରହୁଛନ୍ତି, ପଦ୍ମାଶିଷ ନାୟକ ଯାଜପୁରରୁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଯୋଉ ବର୍ତ୍ତମାନ ଟିକେ ପୁରା ଗଣା ଗଣା ହଉଛି, ନାକ ଟିକେ ନିଶ୍ୱାସ ନେଇପାରୁନାହାନ୍ତି।
ଆଜ୍ଞା, ଗଳା ବିନ୍ଧା ହଉଛି, ନାକ ବି ଦରଜ ହଉଛି?
ଆଜ୍ଞା।
ହଁ।
ସେ ନିଶ୍ୱାସ ବର୍ତ୍ତମାନ ସେ
ଏହା ଲକ୍ଷଣ ବୋଲି ଆପଣ ମନେ କରୁଛନ୍ତି କି, ଡକ୍ଟର ଚୌଧୁରୀ?
ହଁ, ଦେଖନ୍ତୁ, ପ୍ରଥମ ଜିନିଷ ଆମେ ଜାଣିବା ଆପଣ ଜ୍ୱର ଆସୁଛି ନା ନାହିଁ। ଯଦି ନାକ ବିନ୍ଧା ହେଉଛି, ଘଡ଼ ଘଡ଼ ହେଉଛି ଏବଂ ନିଶ୍ୱାସ ପ୍ରୋବ୍ଲେମ ହେଉଛି, ଏ ସମୟରେ ମୁଁ କହିବି ଏଟାକୁ ନେଗ୍ଲେକ୍ଟ କରନ୍ତୁନି। କାହିଁକି ନା ଆମେ ଜାଣିଛେ, ହଁ, ଏ ସମୟରେ ମେ ବି ବହୁତ କମନ୍ ଭାଇରାଲ କୋଲ୍ଡ ଯୋଉଟା ଆମେ କହିଥାଉ କି କମନ୍ ଭାଇରାଲ ସିମ୍ପଟମ୍ସ କି ଫ୍ଲୁ ଲାଇକ୍ ସିମ୍ପଟମ୍ସ ହେଇଥାଏ। ତେଣୁ ଆମେ ଏ ସମୟରେ ଡିଫରେନ୍ସ କରିପାରିବାନି ଯେ କୋଉଟା କମନ୍ ଫ୍ଲୁ ଲାଇକ୍ ସିମ୍ପଟମ୍ସ କିମ୍ବା କୋଉଟା କରୋନା ଫ୍ଲୁ ଲାଇକ୍ ସିମ୍ପଟମ୍ସ, କାହିଁକିନା କରୋନା ବି ଗୋଟେ ଫ୍ଲୁ ଲାଇକ୍ ଡିଜିଜ୍। ତେଣୁ ଏ ସମୟରେ ଦୁଇଟା ଡିଜିଜ୍ ଭିତରେ ଡିଷ୍ଟିଂଗୁଇଶ କରିବା କ୍ଲିନିକାଲି ଡିଫିକଲ୍ଟ। କିନ୍ତୁ ଯେହେତୁ ଗୋଟେ ଗ୍ଲୋବାଲ ପାଣ୍ଡେମିକ୍ ଚାଲିଛି ଏବଂ ସାରା ରାଜ୍ୟ ଦେଶରେ ପ୍ରିଭାଲେନ୍ସ ଏତେ ଅଧିକା ଅଛି, ତ ଯଦି ବି ଆପଣଙ୍କୁ କୌଣସି ମୋମେଣ୍ଟରେ ଜ୍ୱର, ଥଣ୍ଡା, ଖାସ କି ନିଶ୍ୱାସ ପ୍ରୋବ୍ଲେମ ହେଉଛି, ଆପଣ ନିହାତି ଭାବେ କରୋନା ଟେଷ୍ଟ କରେଇ ନିଅନ୍ତୁ। ଯଦି ନେଗେଟିଭ ହେଲା ଠିକ୍ ଅଛି, ଯଦି ପଜିଟିଭ ହେଲା ଆଟଲିଷ୍ଟ ଆମେ କିଛିଟା ଆମ ପାଇଁ ଟ୍ରିଟମେଣ୍ଟ କରିପାରିବା। ତେଣୁ କେବେ ଭାବନ୍ତୁନି, ଆମେ ଯାହା ଦେଖୁଛେ ଏବେ ସିଜିନ୍ ଚାଲିଛି, ବହୁତ ଲୋକ ଭାବୁଛନ୍ତି ହଁ ଥଣ୍ଡା ଜ୍ୱର ତ ମେ ବି କମନ୍ ଫ୍ଲୁ ହେଇଥିବ କି କମନ୍ କୋଲ୍ଡ ହେଇଥିବ, ତ ଓଭର the counter medicine ଖାଇ ଦଉଛନ୍ତି। କିନ୍ତୁ ଏ ସମୟରେ ଏଇଟା କରିବାଟା ଠିକ୍ ହବନି, କାହିଁକିନା ଯଦି ଆପଣଙ୍କୁ ବାଇଚାନ୍ସ କୋଭିଡ ହେଇଥିବ, ତ ଯଦି ଆପଣ ଏ ଭୁଲ କରିବେ, ଆପଣ ଖାଲି ଭାବି ଚାଲନ୍ତୁ ଆପଣ କେତେ ଲୋକଙ୍କୁ ସେ ରୋଗଟା ସ୍ପ୍ରେଡ୍ କରିବେ। ଆପଣଙ୍କର କ୍ଷତି ହେବା ସହିତ ବହୁତ ଲୋକଙ୍କ କ୍ଷତି ହେବ। ତେଣୁ ଯଥାଶୀଘ୍ର ଯଦି ଆପଣ କେବେ ବି ଫ୍ଲୁ ଲାଇକ୍ ସିମ୍ପଟମ୍ସ ଯୋଉଟା ଆପଣ ଡେସ୍କ୍ରାଇବ୍ କଲେ କ୍ଲାସିକାଲି, ଥଣ୍ଡା, ଜ୍ୱର, ତଣ୍ଟି କୁଣ୍ଡେଇ ହେବା, ଛାତି ନିଶ୍ୱାସ ଅସୁବିଧା, ଏଟାକୁ ଫ୍ଲୁ ଲାଇକ୍ ସିମ୍ପଟମ୍ସ କହନ୍ତି। କେବେ ବି କୋଉ ଲୋକଙ୍କୁ ଯଦି ଏମିତି ସିମ୍ପଟମ୍ସ ଦେଖାଯାଏ, ପ୍ରଥମେ ଆଇସୋଲେଟ୍ ହୁଅନ୍ତୁ, ନିଜକୁ ଆଇସୋଲେଟ୍ କରିନିଅନ୍ତୁ ଏବଂ ନିଜ ଟେଷ୍ଟ କରାନ୍ତୁ। ସେଇ ହିସାବରେ ଟେଷ୍ଟ ରିପୋର୍ଟ ହିସାବରେ ଡାକ୍ତରଙ୍କୁ ପରାମର୍ଶ କରି ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ଆଉ ଜଣେ ଦର୍ଶକ ଅଛନ୍ତି, କସ୍ତୁରୀବାଳା ମହାରଣା ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ହଁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ପ୍ରଶ୍ନ ହେଲା ମୋର ହଉଛି ଡାଇବେଟିସ୍ ରହିଛି, ତା ସାଙ୍ଗରେ ହଉଛି ଥାଇରଏଡ, ମୋର ଆଲର୍ଜିକ ଅଛି। ଯୋଉ ଆଲର୍ଜିକ ମୋର ମେଡିସିନ, ଆମୋକ୍ସିସିଲିନ ମେଡିସିନ ଖାଇଲେ ମୋର ହଉଛି ଆଲର୍ଜିକ, ମାନେ ଲୁଣି ମାଛ, ଲୁଣି ଶୁଖୁଆ, ଅଣ୍ଡା, ଚିଙ୍ଗୁଡି ଏଗୁଡା କିଛି ଖାଇପାରେନି। ଯେହେତୁ ମୁଁ ଖାଲି ଯାହା ମାଛ ଭିତରେ ଦେଶୀ ମାଛ କି ମଟନ, ଚିକେନ, ଆଉ କିଛି ଖାଇପାରେନି। ତା ଅର୍ଥ କି ମୁଁ ଟୀକା ନେଇପାରିବି?
ଟୀକା ଆପଣ ନେଇପାରିବେ ନା ନାହିଁ?
ଆଉ ତାପରେ ଥାଇରଏଡ ବି ଅଛି, ଥାଇରଏଡ ଅଛି।
ଓକେ।
ଠିକ ଅଛି।
ଡକ୍ଟର ଚୌଧୁରୀ।
ଦେଖନ୍ତୁ ମ୍ୟାଡ଼ାମ, ହଁ, ଭଲ କୋଶ୍ଚିନ୍ ପଚାରିଲେ, ବହୁତ ବଢ଼ିଆ କୋଶ୍ଚିନ୍ ପଚାରିଲେ। ମୁଁ ଗୋଟିଏ କଥା କହିବି, ଆମର ଯୋଉ ଦୁଇଟି ଯାକ ଟୀକା ଦିଆହେଉଛି, କୋଭାକ୍ସିନ୍ ହଉ କୋଭିସିଲ୍ଡ ହଉ, ଏଇ ଦୁଇଟି ଟୀକାର ମେନ୍ ହେଉଛି ଦୁଇଟା ଆବସଲ୍ୟୁଟ୍ କଣ୍ଟ୍ରାଇଣ୍ଡିକେସନ ହେଉଛି କ'ଣ? ପ୍ରଥମ କଣ୍ଟ୍ରାଇଣ୍ଡିକେସନ ହେଲା ପ୍ରେଗନେଣ୍ଟ ଲେଡି କିମ୍ବା ଲାକ୍ଟେଟିଂ ଲେଡି ମାନଙ୍କୁ ଦିଆଯାଉ ନାହିଁ, କିମ୍ବା 18 ବର୍ଷରୁ କମ୍ ପିଲାଙ୍କ ପାଖରେ ଯେହେତୁ ଟ୍ରାଏଲ କରାଯାଏନି, ସେମାନଙ୍କୁ ଦିଆଯାଉ ନାହିଁ। ଆଗକୁ ଟ୍ରାଏଲ ଚାଲିଛି, କ'ଣ ହବ ସେ ରେଜଲ୍ଟ ଜଣାପଡ଼ିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ କହିବି। ଦ୍ୱିତୀୟ କଣ୍ଟ୍ରାଇଣ୍ଡିକେସନ ହେଉଛି ଆପଣଙ୍କୁ ଯଦି କୌଣସି ମେଡିସିନକୁ ଆଲର୍ଜି ଅଛି, କୌଣସି ଫାର୍ମାସ୍ୟୁଟିକାଲ ଡ୍ରଗକୁ ଆଲର୍ଜି ଅଛି କିମ୍ବା କୌଣସି ପ୍ରିଭିୟସ୍ ଭ୍ୟାକ୍ସିନେସନ ଆଲର୍ଜି ଅଛି, ସେଇ କେସ୍ରେ ଆପଣ ଟୀକା ନେଇପାରିବେ ନାହିଁ। ଆଉ ଆପଣ ଯେମିତି ଡେସ୍କ୍ରାଇବ୍ କଲେ ବହୁତ ପ୍ରକାର ମେଡିସିନକୁ ଆପଣଙ୍କ ଆଲର୍ଜି ଅଛି, ତ ଆପଣଙ୍କ ଗୋଟେ ୱାଇଡ୍ ରେଞ୍ଜ ଅଫ୍ ଗୋଟେ ଆଲର୍ଜିକ୍ ଡିଜିଜ୍ ଅଛି, ତ ସେଇ କେସ୍ରେ ଆପଣ ଭ୍ୟାକ୍ସିନ ନେବାଟା ଆପଣଙ୍କ ପାଇଁ ରିସ୍କ ହେଇପାରେ। ତେଣୁ ଆପଣ ସେଠି ଅପେକ୍ଷା କରନ୍ତୁ ଏବଂ ଆପଣ ନିକଟସ୍ଥ ଯେଉଁ ଭ୍ୟାକ୍ସିନେସନ ସେଣ୍ଟରରେ ନୋଡାଲ ଅଫିସର ଯାଇ ଦେଖା କରନ୍ତୁ। ଆପଣଙ୍କର ଟୋଟାଲ ଗୋଟେ ଆଲର୍ଜି ହିଷ୍ଟ୍ରି ନେବାକୁ ପଡ଼ିବ, କୋଉ କୋଉ ମାନେ ଆପଣଙ୍କୁ କୁ କିମ୍ବା କୋଉ କୋଉ କେମିକାଲ୍ସକୁ ଆଲର୍ଜି ହେଉଛି ଦେଖିବାକୁ ପଡ଼ିବ। ସେଇ କେମିକାଲ୍ସକୁ ଆମେ ଭ୍ୟାକ୍ସିନରେ ଯୋଉ କନଷ୍ଟିଟ୍ୟୁସନ ରହୁଛି ତା ସହିତ କମ୍ପେୟାର କରିବୁ। ଯଦି ଆପଣ ସେଇ କେମିକାଲ ଆଲର୍ଜି ନ ରହିଲା ତ ଆପଣ ନେଇପାରିବେ, ଯଦି ଆଲର୍ଜି ଥିଲା ତ ଆପଣ ନେଇପାରିବେନି। ଏବଂ ଭ୍ୟାକ୍ସିନ ନେଲା ପରେ ଯଦି ବି ଆପଣ ଭ୍ୟାକ୍ସିନ ନେଉଛନ୍ତି ତ ଆପଣଙ୍କୁ ନିହାତି ଭାବରେ ଷ୍ଟ୍ରିକ୍ଟ ଫଲୋଅପ୍ରେ କି ଅବଜର୍ଭରେ ରହିବାକୁ ପଡ଼ିବ। ଭ୍ୟାକ୍ସିନେସନ ସେଣ୍ଟରରେ ଆପଣଙ୍କୁ ଅବଜର୍ଭ ରହିବାକୁ ପଡ଼ିବ, କାହିଁକିନା ଚାନ୍ସ ରହୁଛି ଆପଣଙ୍କୁ ସିଭିୟର ଆନାଫାଇଲାକ୍ସିସ୍ ରିଆକ୍ସନ ହେଇପାରେ। ତା ଛଡ଼ା ଆପଣ ଯୋଉ କହିଲେ ଡାଇବେଟିସ୍, ବ୍ଲଡ ପ୍ରେସର, ଥାଇରଏଡ, କୌଣସି ରୋଗ ଯଦି ଆପଣଙ୍କୁ ଅଛି ଆପଣ ନିହାତି ଭ୍ୟାକ୍ସିନ ନେବା କଥା। କୌଣସି ରୋଗର କିଛି କଣ୍ଟ୍ରାଇଣ୍ଡିକେସନ ନାହିଁ। ମୁଁ ଯୋଉ ଦିଟା କହିଲି ସେଇ ଦିଟା ହିଁ ଆବସଲ୍ୟୁଟ କଣ୍ଟ୍ରାଇଣ୍ଡିକେସନ। ଆଉ କିଛିଟା ଅଛି ରିଲେଟିଭ କଣ୍ଟ୍ରାଇଣ୍ଡିକେସନ, ଯଥା ଯଦି ଆପଣଙ୍କୁ ଆକ୍ଟିଭ କୋଭିଡ ଇନଫେକ୍ସନ ଅଛି କିମ୍ବା କେବେ କୋଭିଡ ଇନଫେକ୍ସନ ଆପଣ ପ୍ଲାଜମା କି ଇମ୍ୟୁନୋଥେରାପି ନେଇଛନ୍ତି, କିମ୍ବା ଯଦି ଆପଣଙ୍କୁ କିଛି ଗୋଟେ ବ୍ଲଡ କୋଆଗୁଲୋପାଥି କିମ୍ବା ବ୍ଲଡ ଡିଜର୍ଡର ଅଛି ଯୋଉଥିରେ ସିଭିୟର ବ୍ଲିଡିଂ ହବାର ଚାନ୍ସ ରହୁଛି, ଏଇ ତିନୋଟି ହେଉଛି ରିଲେଟିଭ କଣ୍ଟ୍ରାଇଣ୍ଡିକେସନ। ନେଇପାରିବେ କିନ୍ତୁ ରିସ୍କ ବେନିଫିଟ ଆମେ ରେସିଓ ଦେଖିକି ଆମେ ସେଠି ଦେଇଥାଉ। ତା ଛଡ଼ା ଆପଣଙ୍କୁ ଡାଇବେଟିସ୍, ବ୍ଲଡ ପ୍ରେସର, ଥାଇରଏଡ, ଯେକୌଣସି ରୋଗ, ହାର୍ଟ ରୋଗ, କିଡନୀ ରୋଗ, ଯେକୌଣସି ରୋଗ ସହିତ ଯେକୌଣସି ମେଡିସିନ ଖାଉଛନ୍ତି ଆପଣ ଭ୍ୟାକ୍ସିନ ନେଇପାରିବେ। କୌଣସି ଏଥିରେ ଡରିବା ଦରକାର ନାହିଁ, ଆପଣ ନିଃସନ୍ଦେହରେ ଆପଣ ନେଇପାରିବେ।
ଆଜ୍ଞା, ଓକେ, କସ୍ତୁରୀ ମ୍ୟାଡାମଙ୍କର ଯେଉଁ ଦ୍ୱନ୍ଦ୍ୱ ଥିଲା ବୋଧେ ଆପଣଙ୍କ ମାଧ୍ୟମରେ ସେ ଦ୍ୱନ୍ଦ୍ୱ ନିଶ୍ଚୟ ଦୂର ହୋଇଥିବ। ଆଉ ଜଣେ କଲର ଅଛନ୍ତି, ସମୀର ମିଶ୍ର ଅଛନ୍ତି ଗଞ୍ଜାମରୁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ସାର୍, ମୋର ଡାଇବେଟିସ୍ ଅଛି।
ଆଜ୍ଞା।
ତା ବାହାରେ ଆମର 2 ବର୍ଷ ତଳେ ହାର୍ଟରେ ଷ୍ଟେଣ୍ଟ ଦିଟା ପଡ଼ିଥିଲା।
ସାର୍, ଆଜ୍ଞା, ଆପଣଙ୍କ ପ୍ରଶ୍ନ ଆଉ ଥରେ ରଖନ୍ତୁ ସାର୍।
ହ୍ୟାଲୋ। ମୋର ଡାଇବେଟିସ୍ ଅଛି।
ଆଜ୍ଞା, ଡାଇବେଟିସ୍ ଅଛି।
ତା ବ୍ୟତୀତ ମୋର ହାର୍ଟରେ ଷ୍ଟେଣ୍ଟ ଦିଟା ପଡ଼ିଛି।
ହଁ।
ସେ ମୁଁ ଇକୋସ୍ପ୍ରିନ୍ ଗୋଲ୍ଡ ଖାଉଛି ଇଏ ପାଇଁ, ଏ ହାର୍ଟ ପାଇଁ ଖାଉଛି।
ହଁ।
ବ୍ଲଡ ଥିନ୍ କରିବା ପାଇଁ ଖାଉଛି।
ଆଜ୍ଞା।
ତାହେଲେ ସେ ମେଡିସିନ ସବୁ ଖାଇବାଟା କଣ ପ୍ରୋବ୍ଲେମ ହବ କି ଭ୍ୟାକ୍ସିନ ନେଲା ପରେ?
ଓକେ, ଡକ୍ଟର ଚୌଧୁରୀ, ଯେଉଁମାନେ ମେଡିସିନ ଖାଉଛନ୍ତି ସାର୍ ଯେମିତି କହିଲେ ଡାଇବେଟିସ୍ ପାଇଁ ଖାଉଛନ୍ତି, ହାର୍ଟ ପାଇଁ ଖାଉଛନ୍ତି, ସେମାନଙ୍କ ଦେହରେ ଯେତେବେଳେ ଭ୍ୟାକ୍ସିନ ଦିଆଯାଏ କୌଣସି ପ୍ରକାର ପ୍ରଭାବ ପଡ଼ିବ କି?
ଡାଇବେଟିସ୍।
ଦେଖନ୍ତୁ, ଆପଣ ଡାଇବେଟିସ୍, ବ୍ଲଡ ପ୍ରେସର, ହାର୍ଟ ପାଇଁ ଯେକୌଣସି ମେଡିସିନ ଖାଉଛନ୍ତି ଚଳିବ, ଖାଇପାରିବେ, ଭ୍ୟାକ୍ସିନ ତା ସହିତ ବି ନେଇପାରିବେ। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେ କହିଲେ, ସେ ଗୋଟେ ଇକୋସ୍ପ୍ରିନ୍ ଗୋଲ୍ଡ ଖାଉଛନ୍ତି, ଗୋଟେ ଯେ ବ୍ଲଡ ଥିନର ଏଲିମେଣ୍ଟ। ତ ଯୋଉଟା ବ୍ଲଡ ଥିନର ଏଲିମେଣ୍ଟ ମାନେ କି ବ୍ଲଡ ଥିନର ମେଡିସିନଟା କ'ଣ କରେ, ରକ୍ତଟାକୁ ପତଳା କରେ। ତେଣୁ ଆମେ ଏଇ ଯୋଉ ଭ୍ୟାକ୍ସିନଟା ଦଉଛୁ ଏଟା ଗୋଟେ ଇଣ୍ଟ୍ରାମସ୍କୁଲାର ଭ୍ୟାକ୍ସିନ, ତ ଏଥିରେ ବ୍ଲଡ ଭେସେଲ ଇଞ୍ଜୁରି ହବାର କିମ୍ବା ବ୍ଲିଡିଂ ହବାର ଚାନ୍ସ ବହୁତ କମ। କିନ୍ତୁ ଯେହେତୁ ସେ ଗୋଟେ ଇକୋସ୍ପ୍ରିନ୍ ଗୋଲ୍ଡ ଖାଉଛନ୍ତି, ଗୋଟେ ବ୍ଲଡ ଥିନିଂ ଏଲିମେଣ୍ଟ ଖାଉଛନ୍ତି, ତ ମୁଁ କହିବି ଏଠି ଆମେ ଦେଖିବା ତାଙ୍କର କୋଉଟା ବେଶୀ ଇମ୍ପୋର୍ଟାଣ୍ଟ, ସେ ବ୍ଲଡ ଥିନର ଏଲିମେଣ୍ଟ ମେଡିସିନ ଖାଇବାଟା ଇମ୍ପୋର୍ଟାଣ୍ଟ କି ଭ୍ୟାକ୍ସିନ ନେବାଟା ଇମ୍ପୋର୍ଟାଣ୍ଟ। ଯଦି ତାଙ୍କର ହାର୍ଟର କଣ୍ଡିସନ ଭଲ ଥିବ, ଷ୍ଟେବୁଲ ଥିବ, ତ ଆମେ ସେଠି ସାଧାରଣତଃ ଆଡଭାଇସ୍ କରିଥାଉ 2-3 ଦିନ ସେ ମେଡିସିନଟାକୁ ଡିସକଣ୍ଟିନ୍ୟୁ କରି ଭ୍ୟାକ୍ସିନ ନେଇପାରିବେ ଏବଂ ତାପରେ ସେ ମେଡିସିନଟାକୁ ଆରମ୍ଭ କରିପାରିବେ। କେବଳ ସେ ଭ୍ୟାକ୍ସିନ ନେବାର 2-3 ଦିନ ପିରିୟଡଟାକୁ ଆମେ ମନା କରିଥାଉ କି ବନ୍ଦ କରିଥାଉ, ତାପରେ ଆପଣ ସେ ମେଡିସିନଟାକୁ କଣ୍ଟିନ୍ୟୁ କରିପାରିବେ।
ହଁ ଆଜ୍ଞା, ବିଲକୁଲ ଡକ୍ଟର, ହଁ,
କିଛି ଏଥିରେ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆପଣ କିନ୍ତୁ ଯୋଉଠି ଯିବେ ଆପଣ ନିକଟସ୍ଥ ନୋଡାଲ ଅଫିସରଙ୍କୁ ଜଣେଇବେ ଜିନିଷଟା।
ଓକେ, ଡକ୍ଟର ଚୌଧୁରୀ, କାର୍ଯ୍ୟକ୍ରମରେ ସମୟ ସରି ସରି ଆସୁଛି, ସମ୍ଭବତଃ ମୋର ଶେଷ ଏଇ ପ୍ରଶ୍ନ ରହିବ କି କୁହାଯାଏ ଯାହାର ମନୋବଳ ଯେତେ ଶକ୍ତ, ଆତ୍ମବିଶ୍ୱାସ ଯେତେ ଦୃଢ଼, ଯେକୌଣସି ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଥାଏ ଏବଂ ମେଡିକାଲ ସାଇନ୍ସ ମଧ୍ୟ କୁହେ ଯିଏ ଯେତେ ସକାରାତ୍ମକ ତା ଉପରେ ଔଷଧର ପ୍ରଭାବ ସେତେ ପଡ଼ିଥାଏ। ମୋର ଏଇ ପ୍ରଶ୍ନ ରହିବ କି ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ମନସ୍ତାତ୍ତ୍ୱିକ ସ୍ତରରେ ସେମାନେ କେମିତି ଶକ୍ତ ହେବେ, ଯଦି ଶକ୍ତ ହୋଇପାରୁନାହାନ୍ତି ସେଥିପାଇଁ କ'ଣ କରିବା ଦରକାର?
ଦେଖନ୍ତୁ, ନିହାତି ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ ଆପଣ, ଗୋଟେ ଜିଷ୍ଟଟା ଗୋଟା କହିଦେଲେ କହିବାକୁ ଗଲେ। ତେଣୁ ମୁଁ ତ ଆଡଭାଇସ୍ କରିଥିଲି, କିଛି ସମୟ ଆଗରୁ ଆଡଭାଇସ୍ କଲି ଯେ ବରିଷ୍ଠ ନାଗରିକଙ୍କ କେସରେ କେମିତି ସତର୍କ ରହିବାକୁ ପଡ଼ିବ କରୋନାରୁ ରକ୍ଷା ପାଇବାକୁ ହେଲେ। ତା ସହିତ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲେ, ଆମେ ଖାଲି ଆମର ଗୋଟେ ଡିଜିଜ୍ ମାନେ ସେଟା ଖାଲି ଆମର ହେଲ୍ଥ ଡିଜିଜ୍ ନୁହେଁ, that is also mental ଡିଜିଜ୍ଟା ବି ଗୋଟେ ଡିଜିଜ୍।
ଆଜ୍ଞା,
ତେଣୁ ଆମକୁ ହେଲ୍ଦି ରହିବାକୁ ହେଲେ ଫିଜିକାଲି ଯେତିକି ହେଲ୍ଦି ରହିବାକୁ ପଡ଼ିବ, ମେଣ୍ଟାଲି ଯେତିକି ହେଲ୍ଦି ରହିବାକୁ ପଡ଼ିବ। ଯଦି ଆପଣ ମନ ଦୁର୍ବଳ ରହିଲା, ମାନସିକ ଦୁର୍ବଳ ରହିଲେ, ତ ହୁଏତ ଆପଣ ରୋଗାକ୍ରାନ୍ତ ହେବାର ଅଧିକା ଚାନ୍ସ ରହୁଛି। ତେଣୁ ସବୁବେଳେ ପାଇଁ ମାଇଣ୍ଡ ଫ୍ରି ରଖନ୍ତୁ। ତା ପାଇଁ ଆପଣ କ'ଣ କରିବେ, ରେଗୁଲାର ଏକ୍ସରସାଇଜ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯୋଗ ପ୍ରାଣାୟାମ କଲେ କିଛି ଲୋକଙ୍କ ମାଇଣ୍ଡ ଫ୍ରି ହୁଏ। ସବୁବେଳେ ଚାହାନ୍ତୁ ନିଜ ମାନେ ସଫିସିଏଣ୍ଟ ସ୍ଲିପ୍ ନିଅନ୍ତୁ, ହେଲା, ଯେତେ ଆପଣ ଶୋଇବେ ସେଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ତା ସହିତ ଆପଣ ସବୁବେଳେ ସମସ୍ତଙ୍କ ସହିତ ମିଳାମିଶା କରନ୍ତୁ। ଯେତେ ଏକଲା ରହିବେ ସେତେ ଆପଣ ଏକୁଟିଆ ଫିଲ୍ ହେବ, ଡିପ୍ରେସନ ରହିବେ। ସମସ୍ତଙ୍କ ସହିତ ମିଳାମିଶା କରିବେ, ଘର ଲୋକଙ୍କ ସହିତ ମିଳାମିଶା କରିବେ, କିମ୍ବା ଯଦି ଆପଣଙ୍କୁ କୋଭିଡ ହେଇଯାଇଛି, ଆପଣ ଆଇସୋଲେସନ ଅଛନ୍ତି, କାହା ସହିତ ମିଳାମିଶା କରିପାରୁନାହାନ୍ତି, ଆପଣ ବାୟ ଫୋନ୍ ବି ତାଙ୍କ ସହିତ କଥା ହେଇପାରିବେ। ସବୁବେଳେ ବିଭିନ୍ନ ବିଭିନ୍ନ ଟପିକ ନେଇ ସମସ୍ତଙ୍କ ସହିତ କଥା ହୁଅନ୍ତୁ, ନିଜକୁ ମୋଟିଭ କରନ୍ତୁ। ଟିଭିରେ ବିଭିନ୍ନ ପ୍ରକାର ଯଥା ଭାଇରାଲ ଭିଡ଼ିଓ ନ ଦେଖିକି ବିଭିନ୍ନ ମୋଟିଭେସନାଲ ଭିଡ଼ିଓ ସବୁ ଦେଖି ନିଜକୁ ଆପଣ ଆକ୍ଟିଭ କରନ୍ତୁ। ନିଜ ମାଇଣ୍ଡଟାକୁ ଆପଣ ଯେତେ ଫ୍ରେଶ ରଖିବାକୁ ଚେଷ୍ଟା କରିବେ, ଆଉ ତା ସହିତ ରେଗୁଲାର ଯୋଗ ପ୍ରାଣାୟାମ କରିବେ।
ବିଲକୁଲ ବିଲକୁଲ ଡକ୍ଟର ଚୌଧୁରୀ, ଆମେ ଆଶା କରିବା ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ଆଜି ପରାମର୍ଶ ଦେଲେ, ସେସବୁକୁ ଆମ ଦର୍ଶକ ବା ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ସବୁ ନିଜ କାମରେ ଲଗେଇବେ, ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାରକୁ ମଧ୍ୟ ଚିନ୍ତାମୁକ୍ତ କରିପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଏସ୍ ଚୌଧୁରୀ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।